ଶେଷରେ ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିଲା। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ବର୍ତ୍ତମାନ ସମୟରେ 15 ଦିନର ସମୟ ପୂରି ଯାଇଥିଲେ ମଧ୍ୟ ତାଙ୍କୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବି ବାଦ ବିବାଦ, ତାଙ୍କୁ ନେଇ କଳହ ଏ ପର୍ଯ୍ୟନ୍ତ ବି ସନ୍ତୁଷ୍ଟ ହୋଇନାହିଁ। ସବୁଆଡ଼େ ଜୋରସୋରରେ ଚର୍ଚ୍ଚା ଚାଲିଛି ହ୍ୟୁମାନଙ୍କ ମୃତ୍ୟୁର କାହାଣୀକୁ ନେଇ। ସବୁଆଡ଼େ ବହୁତ ସାରା ଲୋକ ହ୍ୟୁମାନଙ୍କୁ ଦୋଷୀ କରୁଥିବା ବେଳେ ଆଉ ବହୁତ ସାରା ଲୋକ ତାଙ୍କ ସ୍ତ୍ରୀ ଆଉ ତାଙ୍କ ବାନ୍ଧବୀକୁ ଦୋଷୀ କରୁଛନ୍ତି। କିନ୍ତୁ ପ୍ରକୃତ ଦୋଷୀକୁ ଆଜି ପୋଲିସ ଗିରଫ କରିଛି। ଆଉ ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିସାରିବା ପରେ ଆଜି ହ୍ୟୁମାନଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଗକୁ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଜାଣିବା। ପୋଲିସ ପ୍ରକୃତରେ କାହାକୁ ଗିରଫ କଲା ଆଉ ସେ ପ୍ରକୃତ ଦୋଷୀ କିଏ, ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିସାରିବା ପରେ ଏବେ ହ୍ୟୁମାନ ପରିବାର ଲୋକଙ୍କ ମନ ଏବେ ଟିକେ ଖୁସି ରହିଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ହ୍ୟୁମାନଙ୍କୁ, ଆପଣମାନେ ସମସ୍ତେ ଜାଣିଥିବେ ହ୍ୟୁମାନ ସାଗରଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ଶୁଣିଥିବେ। କିନ୍ତୁ ତାଙ୍କର ଏମିତି ଅକାଳ ବିୟୋଗରେ ସମସ୍ତେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଶୂନ୍ୟସ୍ଥାନ କିଏ ବା ପୂରଣ କରିପାରିବ, ଏମିତି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତାଙ୍କ ମୃତ୍ୟୁକୁ ଏକ ଷଡ଼ଯନ୍ତ୍ରରେ ମୃତ୍ୟୁ ହୋଇଛି ନା ସେ ତାଙ୍କ ପାରିବାରିକ କଳହ କାରଣ ପାଇଁ ସେ ଏମିତି ମୃତ୍ୟୁବରଣ କରିଛନ୍ତି, ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିଲା। କାହିଁକିନା ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ସବୁ ସତ ଆଜି ସମସ୍ତେ ଶୁଣିବା ପାଇଁ ପାଇଛନ୍ତି। ହ୍ୟୁମାନ ସାଗର ଯେତେବେଳେ ତାଙ୍କ ଭାଇ ଓ ତାଙ୍କ ବାପା ଚାଲିଗଲେ, ହ୍ୟୁମାନ ସାଗର ଭାଙ୍ଗି ପଡ଼ିଥିଲେ। ଆଉ ଏହାପରେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କଠାରୁ ଦୂରେଇ ଯାଇଥିଲେ। କାହିଁକିନା ହ୍ୟୁମାନ ସାଗର ହେଉଛନ୍ତି ଜଣେ ଖ୍ରୀଷ୍ଟିଆନ ଧର୍ମର ଲୋକ ଆଉ ତାଙ୍କ ସ୍ତ୍ରୀ ଜଣେ ହେଉଛନ୍ତି ହିନ୍ଦୁ ଧର୍ମର ଲୋକ। ସେଥିପାଇଁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଗଲେ କୌଣସି କାରଣ ପାଇଁ। ଆଉ ହ୍ୟୁମାନ ସାଗର ଏବେ ଏକୁଟିଆ ହୋଇଯାଇଥିଲେ। ଆଉ ହ୍ୟୁମାନ ସାଗର ଏବେ କଟକରେ ତାଙ୍କ ବାସଭବନରେ ରହି ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ପରଫର୍ମାନ୍ସ କରୁଥିଲେ। କିନ୍ତୁ ଠିକ୍ ଏତିକି ବେଳ ସୁଟିଂ ସେଟ୍ରେ ଦେଖା ହୋଇଯାଇଥିଲେ ଆପଣମାନଙ୍କର କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଅର୍ପିତା ଚୌଧୁରୀଙ୍କ ସହିତ ଯାହା ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଅର୍ପିତାଙ୍କୁ ସେ ବିବାହ କରିବେ ବୋଲି ମଧ୍ୟ ଅର୍ପିତା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅର୍ପିତା ତାଙ୍କ ସହିତ ଛଳନା କଲେ। ଅର୍ପିତା ତାଙ୍କଠାରୁ ଦୂରେଇ ଗଲେ, ତାଙ୍କଠାରୁ ବହୁତ ସାରା ଟଙ୍କା ଲୁଟି ନେଇ ତାଙ୍କଠାରୁ ଦୂରେଇ ଗଲେ। ଆଉ ଏହାପରେ ଗୋଟେ ଖବର ଯାହା ଶୁଣିବା ପାଇଁ ମିଳୁଛି, ଅର୍ପିତା ଚୌଧୁରୀଙ୍କୁ ଏବେ ପୋଲିସ କୁଆଡ଼େ ଗିରଫ କରିଛି। କିନ୍ତୁ ପ୍ରକୃତ ସତ ଘଟଣା ଏ ଯାଏଁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମିଳିପାରି ନାହିଁ। ଏମିତି ମିଛ ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, କିନ୍ତୁ ପ୍ରକୃତ ସତ ଘଟଣା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ପ୍ରକୃତରେ ହ୍ୟୁମାନ ସାଗର କାହିଁକି ମୃତ୍ୟୁବରଣ କଲେ, କାହା ପାଇଁ ମୃତ୍ୟୁବରଣ କଲେ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଆଉ ମିଛ ଖବର ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ଏମିତି ସବୁବେଳେ ସତ ଜାଣିବା ପାଇଁ ହେଲେ ଆପଣମାନେ ଆମ ଓଡ଼ିଆ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।